ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ସନ୍ଧ୍ୟାବେଳେ ଗାଈ ଦୁଆଁ ପାଇଁ ତ ଗୁହାଳ ସାମ୍ନାରେ ଧୂଆଁ ଲାଗା ଦିଆହେଇଛି, କାରଣ ପ୍ରବଳ ମଶା ଲାଗୁଛନ୍ତି। ତ କିଛି ସମୟ ପରେ ଧୂଆଁ ହେବ, ତ ସେଥିପାଇଁ ବୋଉ ଜାଳୁଛନ୍ତି, ଦେଖୁଛନ୍ତି ବୋଉ ଜାଳୁଛନ୍ତି। ତ ସେପଟେ ଆମର ଠାକୁର ସନ୍ଧ୍ୟା ସମୟରେ ଯେଉଁ ଠାକୁର ପୂଜା ହୁଏ, ତ ପୂଜା ଚାଲିଛି। ଆମର ଦୁଇ ଟାଇମ୍ ପୂଜା କରାଯାଏ, ସକାଳେ ଆଉ ସନ୍ଧ୍ୟାବେଳେ। ତ ପୂଜା ଚାଲିଛି। ତ ଉପରେ ଆମର ଠାକୁର ଘର ଉପରେ ଆମ ବାପା ଗୋଟେ ମନ୍ଦିର, ଘର ଉପରେ ମନ୍ଦିର କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ କଲର୍ ଦିଆହେଉଛି। ପ୍ରଥମେ ତଳେ ଦେଖାଉଛି ଯେ ଘରେ ଆମର କେମିତି କ'ଣ କେତେ ଠାକୁର ସବୁ ପୂଜା ପାଉଛନ୍ତି ଆଉ ଉପରେ ମନ୍ଦିର ହେଇଛି। ତ ଏପଟେ ଆମର ଗୁହା ଦିଆହେଉଛି। ତ ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଘରର ତଳ, ଯେଉଁ ଜାଗାରେ ସବୁ ଠାକୁର ଅଛି, ତ ପୂଜା କରାହେଉଛି। ତ ତାପରେ ମୁଁ ଆପଣଙ୍କୁ ଉପରକୁ ନେଇକି ଯିବି। ଇଏ ହେଲା ଘର। ତ ଦେଖୁଛନ୍ତି ଠାକୁର ପୂଜା ପାଉଛନ୍ତି। ତ ଛାତ ଉପରେ ମନ୍ଦିର। ତ ଆପଣ ପ୍ରଥମ ଦେଖିବାକୁ ପାଇବେ, କୌଣସି ଘର କେଉଁଠି ଦେଖିନଥିବେ କାହାର ଘର ଉପରେ ମନ୍ଦିର ଥିବ। ତ ମୁଁ ଆପଣଙ୍କୁ ନେଇକି ଯିବି ଉପରେ। ବର୍ତ୍ତମାନ କଲର୍ ଦିଆହେଉଛି, ତ ନେଇକି ଯିବି। ତ ଇଏ ଦେଖୁଛନ୍ତି। ତ କହିବାକୁ ଗଲେ ଆମରି ଘରେ ହିଁ ପୁରା ବ୍ରହ୍ମାଣ୍ଡର ଠାକୁର ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଦେଖୁଛନ୍ତି। ତ ଇଏ ଦେଖୁଛନ୍ତି, ଇଏ ହେଲା କାନ୍ଥ, ଉପରେ ହେଲା ଛାତ। ତ ମୁଁ ଆପଣଙ୍କୁ ନେଇକି ଯିବି ଉପରେ ମନ୍ଦିର। ଚାଲନ୍ତୁ ଏବେ ଦେଖିବା, ଉପରକୁ ଯିବା। ଏଇ ଘରର ଉପରେ ହେଇଛି ମନ୍ଦିର। ତ ଇଏ ଆପଣ ଦେଖିଲେ, ଇଏ ହେଲା ଗେଟ୍। ତ ଏଇ ଝୁମର ଫୁମର ସବୁ ଓଳା ହେଇଛି। ତ ଚାଲନ୍ତୁ ଏବେ ଉପରକୁ। ତ ଇଏ ହେଲା ଆମର ସିଢ଼ି ଘର। ଦେଖୁଛନ୍ତି ଯେଉଁ ସିଢ଼ି ଉପରକୁ ଯିବା ପାଇଁ, କାରଣ ଆପଣ ଜାଣିଛନ୍ତି ଗାଁରେ ତ ପଇସାର ସବୁବେଳେ ଅଭାବ ଥାଏ। ତ ସେଥିପାଇଁ ଏପର୍ଯ୍ୟନ୍ତ ସିଢ଼ି ମଧ୍ୟ ହେଇପାରିନି। ତ ଦେଖୁଛନ୍ତି ବାଉଁଶରେ ସିଢ଼ି, ଏଇ ସିଢ଼ିରେ ଚଢ଼ିକି ମନ୍ଦିର ଉପରେ ତିଆରି କରିଦେଇଛନ୍ତି। ତ ଚାଲନ୍ତୁ, କିନ୍ତୁ ଘର ଅଛି, ଘରର ସିଢ଼ି ଘର ଏପର୍ଯ୍ୟନ୍ତ ହେଇପାରିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ଉପରେ, ଦେଖିବି ଛାତ ଉପରେ କେମିତି ମନ୍ଦିରଟେ ସବୁ ହେଇଛି। ତ ଇଏ ଦେଖୁଛନ୍ତି, ଚାଲନ୍ତୁ ଉପରକୁ ଯିବା। ଇଏ ହେଲା ଦେଖୁଛନ୍ତି ଆମର ଛାତ ଉପରକୁ ଆସିବା ପାଇଁ ବାଉଁଶ ସିଢ଼ି। ତ ଏଇଥିରେ ହିଁ ଚଢ଼ିକି ଆସିବାକୁ ପଡ଼ୁଛି, କାରଣ ଏ ପର୍ଯ୍ୟନ୍ତ ହେଇପାରିନି। ତ ଆମ ଘର ପୋଡ଼ି ଯାଇଥିଲା। ତ ପୋଡ଼ିଲା ପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସହାୟତା ମିଳେ ଆମର ଇନ୍ଦିରା ଯୋଜନା ଫୋଜନା, ତ ସେ ମିଳିଥିଲା। ସେ ମିଳିଥିଲା, ମିଳିଲା ପରେ ଘରଟେ ହେଇଥିଲା। କିନ୍ତୁ ଆପଣ ଜାଣିଛନ୍ତି ଗାଁର ସମସ୍ୟା କ'ଣ, ଖଟିକି କରିବା କଥା। ତ ପରିଶ୍ରମ କରି ବିଲରେ ଖଟି ଘର ଖଣ୍ଡେ କରିବା ଭାରି କଷ୍ଟ। ତ ସେମିତି ତ ବ୍ୟକ୍ତିଗତ କୌଣସି ଆମର ସେମିତି କିଛି ନାହିଁ। ତ ଯାହା ବି ହେଉ ହେଇନି, ଯଦି ଭବିଷ୍ୟତରେ କେବେ ହୁଏତ ସମ୍ଭବ ହୁଏ, ହେଇପାରେ। ତ ବର୍ତ୍ତମାନ ଫିଲହାଲ ଆମେ ବାଉଁଶ ସିଡ଼ିରେ ହିଁ ଉପରକୁ ଯିବା ଆସିବା କରୁଛୁ। ତ ଏପଟେ ଦେଖୁଛନ୍ତି ଆମର ମନ୍ଦିର କଲର୍ ଦିଆହେଉଛି। ତ ମୁଁ ଆପଣଙ୍କୁ ତଳେ ଦେଖାଉଥିଲି। ତ ତଳେ ହେଉଛି ଆମ ଘରେ ଠାକୁର ପୂଜା ପାଉଛନ୍ତି, ଉପରେ ମନ୍ଦିରଟେ ହେଇଛି। ତ ଯେଉଁଟାକି ବର୍ତ୍ତମାନ ଦେଖୁଛନ୍ତି କଲର୍ ଦିଆହେଉଛି। ତ ବର୍ତ୍ତମାନ
ଟୋଟାଲ ଚେଞ୍ଜ ହେଇଗଲା ଯେଉଁ ମରା ହେଇଥିଲା ଆଜି, ଖାଲି ପଦ୍ମ ପାଖଟାକୁ ଛାଡ଼ି।
ପଦ୍ମପଟା ଯାହା କଲର୍ ଅଛି ଠିକ୍ ଅଛି।
ଠିକ୍ ନାହିଁ, ମୁଁ କହୁଛି ତାକୁ ଗୋଲାପି ଗୋଲାପି।
ହଁ, ଯେଉଁ କଲର୍ଟା ରହିବା କଥା ସେ କଲର୍ଟା ରହିବ ନା ଆଉ।
ଅବାଗିଆ ଦେଖାଯିବ ପଦ୍ମ ପାଖୁଡ଼ା ସେଇ କଲର୍ଟା।
ତ ଇଏ ଦେଖୁଛନ୍ତି କଲର୍ ହେଉଛି, ତ କଲର୍ ବର୍ତ୍ତମାନ ଶେଷ ପର୍ଯ୍ୟାୟ, ଖାଲି ସେଇ ସେତିକି ଖାଲି ମରା, ଆଉ ସବୁ କମ୍ପ୍ଲିଟ୍। ଏଇ ଯେଉଁ ଧଳା ଫଳା ସବୁ ସେମିତି ରହିବ।
ଧଳା ଯେମିତି ଅଛି ସେମିତି ରହିବ। ଧଳା ଏକା ସବୁ କମ୍ପ୍ଲିଟ୍, ଧଳା ୟେଲୋ ଫେଲୋ କମ୍ପ୍ଲିଟ୍, ଖାଲି ଟଚଅପ୍ ଦିଆ କଲର୍ ଫଲର୍ ପଡ଼ୁଛି।
ଇଏ ବାହାରେ କାମ କରନ୍ତି, ତ ବର୍ତ୍ତମାନ ଗାଁକୁ ଆସିଛନ୍ତି। ତ ବାପା କହିଲେ ସେଥିପାଇଁ ଟିକେ ରଙ୍ଗ ମାରି ଦେଉଛନ୍ତି।
ଏବେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଶେଷ ପର୍ଯ୍ୟାୟ। ମନ୍ଦିର ଆର୍ଟ କାମରେ ମଜୁରୀ କେତେ ଲେଖା? 600 ଟଙ୍କା ପାଖାପାଖି ହେଇଥିବ ନାଇଁ?
ମଜୁରୀ
ହୁଁ।
ବେଶୀ ନା?
ହୁଁ?
ବେଶୀ। ମିସ୍ତ୍ରୀ ମଜୁରୀ 700, କଲର ମଜୁରୀ ଅଧିକା।
700 ତ ଯୋଉ ମନ୍ଦିର ଯେଉଁମାନେ ଗଢ଼ୁଛନ୍ତି, ତ କଲର୍ କଲା ବାଲାଙ୍କର?
କଲର ତାଙ୍କ ଉପରେ 100।
ଆହୁରି 100 ଉଞ୍ଚା, ତାମାନେ 800 ପାଖାପାଖି।
800, 900।
ବାପରେ।
ମନ୍ଦିର ଚିଡି ମାରିବ କାମଟା, କଷ୍ଟିଆ କାମ ସବୁ।
ସୂକ୍ଷ୍ମ କାମ ଆଉ ଆଇଡ଼ିଆ କାମ। ତ ଦେଖିଲେ ଆପଣ, ମନ୍ଦିରଟି ବର୍ତ୍ତମାନ ହେଉଛି। ତ ରହୁଛି,